ହ୍ୟାଲୋ ଏଭ୍ରିୱାନ୍, ଆପଣମାନେ ବି ଘରେ ବସିକି କ'ଣ ମୋ ଭଳି ଦିନକୁ 5ରୁ 10 ହଜାର ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି କି?
ଇନଷ୍ଟାଗ୍ରାମ ୟୁଜ୍ କରୁଥିଲେ ସାବଧାନ, ହୋଇପାରନ୍ତି ଶିକାର। ଓଠରେ ମହୁ ବୋଳି ପାଟିରେ ବିଷ ରଖିଥିଲା ଇନଷ୍ଟାଗ୍ରାମ ସୁନ୍ଦରୀ। ଇନଷ୍ଟାଗ୍ରାମରେ ଟୋକାଙ୍କୁ ଲୋଭ ଦେଖାଇ କରୁଥିଲା ଟଙ୍କା ହଡପ। ଇନଷ୍ଟାଗ୍ରାମ କୁଇନ୍ ମାୟାଜାଲରେ ପଡ଼ି ନାମ ନେଇଛନ୍ତି ବହୁ ଯୁବକ। ଇନଷ୍ଟାଗ୍ରାମ ୟୁଜର ଏବେ ହୋଇଯାଆନ୍ତୁ ସତର୍କ, କାରଣ ଓଠରେ ମହୁ ବୋଳି ପାଟିରେ ବିଷ ରଖୁଥିବା ଇନଷ୍ଟାଗ୍ରାମ ସୁନ୍ଦରୀ ଏବେ ମାଳ ମାଳ ହୋଇ ବୁଲୁଛନ୍ତି ଇନଷ୍ଟାଗ୍ରାମରେ। ନିଜ ସୁନ୍ଦର ଶରୀର ଦେଖାଇ, ପୁଅଙ୍କୁ ଲୋଭ ଦେଖାଇ ଟଙ୍କା ହଡପ କରୁଥିବା ସୁନ୍ଦରୀ ଏବେ ଯାହାକୁ ଯେତେ। ଆଉ ଆପଣଙ୍କ ସହ ବି ହୋଇପାରେ ଏଭଳି କିଛି, ଅଖା ଧୋଇପାରନ୍ତି ଆଉ ଗୁଣ ବି ଗାଇପାରନ୍ତି। ଇନଷ୍ଟାଗ୍ରାମ ସୁନ୍ଦରୀ ଜାଲରେ ପଡ଼ି ହୋଇପାରନ୍ତି ଠକେଇର ଶିକାର, ହରାଇ ପାରନ୍ତି ଲକ୍ଷ ଲକ୍ଷ ଟଙ୍କା। କାରଣ ଏବେ ସୁନ୍ଦରୀ ଦଲାଲମାନଙ୍କ ଟାର୍ଗେଟ ପାଲଟିଛି ଇନଷ୍ଟାଗ୍ରାମ। ପଇସାକୁ ରାତାରାତି ଡବଲ ହୋଇଯିବାର ସ୍ୱପ୍ନ ଦେଖାଇ ଲୁଟେଇ ନେଉଛନ୍ତି ହଜାର ହଜାର ଟଙ୍କା। ବିୟୁଟି କୁଇନ୍ ମାନେ ନିଜ ରୂପ ଜାଲରେ ବିଛାଇ ଯୁବକମାନଙ୍କୁ କରୁଛନ୍ତି ଆକର୍ଷିତ, ଆଉ ତାପରେ ଆରମ୍ଭ କରିଦେଉଛନ୍ତି ଚାଲ ଆଉ ଚଞ୍ଚକତାର ଖେଳ, ଯୋଉ ଖେଳ ଟୋକାମାନଙ୍କ ପାଇଁ ସାଜୁଛି କାଳ। ଠିକ୍ ଯେମିତି ଏବେ ଇନଷ୍ଟାଗ୍ରାମରେ ଟଙ୍କା ଲୁଟି ଚର୍ଚ୍ଚାରେ ଅଛନ୍ତି ଇନଷ୍ଟା କୁଇନ୍ ବର୍ଷା। ବର୍ଷା ନିଜ ସୌନ୍ଦର୍ଯ୍ୟର ଜାଲରେ ଯୁବକମାନଙ୍କୁ ଫସାଇ ତାଙ୍କ ସହିତ କଥାବାର୍ତ୍ତା ଜାରି ରଖୁଛନ୍ତି ଆଉ ପଇସା ଡବଲ ହୋଇଯିବାର ପ୍ରଲୋଭନ ଦେଖାଇ ଆଖି ପିଚୁଳାକେ ଟଙ୍କା ଲୁଟି ନେଉଛନ୍ତି। ଆଉ ଏପରି କିଛି ଅଭିଯୋଗ ଏବେ ସାମ୍ନାକୁ ଆସିଛି, ଯାହାର ଶିକାର ହୋଇଛନ୍ତି ଓଡ଼ିଶାର ଜଣେ ଯୁବକ। ଯୁବକ ଜଣକ ଅଭିଯୋଗ ଅନୁସାରେ ସେ ତାଙ୍କ ନାଁ ହେଉଛି ରାକେଶ ପୃଷ୍ଟି। ରାକେଶ ଥାନାରେ ଏକ ଲିଖିତ ଅଭିଯୋଗ କରିବା ସହ ନିଜ ଫୋନର ଏକ ସ୍କ୍ରିନଶଟ ମଧ୍ୟ ସେୟାର କରିଛନ୍ତି। ତାଙ୍କ ଅଭିଯୋଗ ଅନୁସାରେ ସେ ଇନଷ୍ଟାଗ୍ରାମ ୟୁଜ୍ କରୁଥିବା ସମୟରେ ତାଙ୍କୁ ଏକ ଆଡ୍ର ନୋଟିଫିକେସନ ଆସିଥିଲା। ସେହି ଆଡ୍ଟି ଦେଖିବା ପରେ ତାଙ୍କୁ କିଛି ପର୍ସନାଲ ମେସେଜ ମଧ୍ୟ ଆସିଥିଲା, ଯେଉଁଥିରେ ତାଙ୍କୁ ଅତି ସୁନ୍ଦର ଭାବେ ବୁଝାଇ ଦିଆଯାଇଥିଲା ଯେ ମାତ୍ର 3000 ଟଙ୍କା ବିନିଯୋଗ କଲେ ମାତ୍ର 3 ମିନିଟରେ 24,000 ଟଙ୍କା ପାଇଯିବେ। ଯାହାପରେ ସେ 3000 ଟଙ୍କା ପେମେଣ୍ଟ ମଧ୍ୟ କରିଦେଇଥିଲେ। ହେଲେ 3 ମିନିଟ୍ ବିତି ଯାଇଥିବା ପରେ ମଧ୍ୟ ତାଙ୍କୁ କୌଣସି ପଇସା ରିଟର୍ଣ୍ଣ ଆସିନଥିଲା। ରାକେଶ ଏନେଇ ମେସେଜ କରିବାରୁ ପୁଣି 6000 ଟଙ୍କା ଦେବାକୁ କହିଥିଲା ଦଲାଲ। ଆଉ ଏହାପରେ ରାକେଶ ଆଇନର ଦ୍ୱାରସ୍ଥ ହୋଇଛନ୍ତି। ସେ ଅଭିଯୋଗରେ କହିଛନ୍ତି, ଏହି ଠକେଇରେ ଅନେକ ଫେମସ୍ ଇନଷ୍ଟାଗ୍ରାମ ୟୁଜର ମାନେ ମଧ୍ୟ ସାମିଲ ଅଛନ୍ତି, ଯାହା ତଦନ୍ତ ଆବଶ୍ୟକ ନିହାତି ରହିଛି। ତେବେ ଏହି ଘଟଣା ଏବେ ସାରା ଓଡ଼ିଶାରେ ଚର୍ଚ୍ଚାର ବିଷୟ ପାଲଟିଛି। ତେଣୁ ଇନଷ୍ଟାଗ୍ରାମ ବ୍ୟବହାର କରୁଥିବା ଯୁବକମାନେ ଏବେ ସାବଧାନ ହୋଇଯାଆନ୍ତୁ। Report, G7 Odia.